अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାଇ ଦ ୱେ, ମୋର ଏତେ ତାରିଫ କରିବା ତୋର ଦରକାର ନାହିଁ।
ବାବା ଭାଗ୍ୟ, ନେ ଟିକେ ପ୍ରସାଦ ପାଇଦେଲୁ। ଆରେ ତୁ ମତେ ଯୋଉ ପଇସା ଦେଇନଥିଲୁ, ସେଥିରେ ମୁଁ ଗୋଟେ ଭଲ କରି ଯଜ୍ଞଟେ କରେଇ ଦେଇଛି। ତୁ ଦେଖିବୁ, ତୋ ଉପରେ ଆଜିଠୁ ଆଉ କିଛି ବି ସଙ୍କଟ ଆସିବନି। ଆଉ ଏ ପ୍ରସାଦ ସେଇଠି ଭୋଗ ଲାଗିଥିଲା, ନେ।
ମୁଁ ବି ଜାଣିଛି କେତେ ପଇସା ଖର୍ଚ୍ଚ କରାଯାଇଥିବ ଏ ପୂଜାରେ। ଛାଡ଼, ଏଠି ଠିଆ ହେଇ ସମୟ ନଷ୍ଟ କରିବାଠୁ ମୁଁ ଯାଇ ମୋ କାମ କରିବାଟା ଭଲ। ଭାଇ, ମୋର ଗୋଟେ ଛୋଟ କାମଟେ ମନେ ପଡ଼ିଗଲା, ମୁଁ ତାକୁ ସାରିକି ଆସେ। ଆଉ ତୁ ପିଇସି ନାନୀ ସାଙ୍ଗରେ କଥା, ପିଇସି ନାନୀ ପୂଜା କରିକି ପ୍ରସାଦ ଆଣିଛନ୍ତି, ପ୍ରସାଦ ଖାନା। ହଁ।
ଆରେ ଚାହିଁଛୁ କ'ଣ? ନେ।
କଥା କ'ଣ କି, ମୁଁ ଏବେ ୱାର୍କଆଉଟ୍ ସାରିକି ଆସିଲି, ଟିକେ ଫ୍ରେଶ୍ ହେଇଯାଏ, ତାପରେ ଖାଇବି ଆଉ।
ଫ୍ରେଶ କ'ଣ ହବୁ ଯେ, ନେ ନେ ପ୍ରସାଦ ଖାଇଦେ ନେ।
ପିଲାଟା ଯଦି ମନା କରୁଛି ତାକୁ ବାଧ୍ୟ କରିବା କ'ଣ ଦରକାର? ଆରେ ବାବା, ସେ ତ କହିଲା ଫ୍ରେଶ୍ ହେଲେ ଖାଇବ।
ହଁ, ମୋ କଥା କାହିଁକି କିଏ ଘରେ ଶୁଣିବ ଯେ? ଏ ଘରେ ତ ସେଇଆ ହିଁ ହବ ଯାହା ଆମ ହିରୋ ବାବୁ ଚାହିଁବେ। ମୁଁ ବି କାହିଁ କାହାକୁ ଦୋଷ ଦେବି ଯେ, ମୋର ତ ଭାଗ୍ୟ ହିଁ ଖରାପ। ନହେଲେ ବାହାଘର ପରେ ବି ଦି ଦିଟା ଛୁଆ ଧରିକି ଆସି କ'ଣ ମୋ ବାପ ଘରେ ରହିଥାନ୍ତି?
ୟାକୁ କିଛି ଗୋଟେ କାମରେ ପଠେଇବାକୁ ପଡ଼ିବ, ନହେଲେ ୟା କଥା ଜମା ବନ୍ଦ ହେବନି। ମୋହିନୀ, ତୁ ଗଲୁ ମୋ ପାଇଁ ବ୍ରେକଫାଷ୍ଟ ରେଡ଼ି କରିବୁ, ମୋତେ ଭୋକ ଲାଗିଲାଣି।
ହଁ, ମୁଁ ତ ଏ ଘରେ ଖାଲି ସମସ୍ତଙ୍କ କାମ କରିବା ପାଇଁ ଅଛି ନା। ଯାଉଛି ଯାଉଛି।
ଆଚ୍ଛା, ଆଦର୍ଶ କହୁଥିଲା ତୁ ମୋହିନୀକୁ କ'ଣ 2 ଲକ୍ଷ ଟଙ୍କା ଦେଇଛୁ?
ହଁ ଜେଜେ, କିନ୍ତୁ ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି?
ଦେଖ ବେଟା, ପୂଜା ପାଠ କି ଭଗବାନଙ୍କ ଉପରେ ପଇସା ଖର୍ଚ୍ଚ କରିବାରେ ମୋର କିଛି ଆପତ୍ତି ନାହିଁ। ଆରେ ଯେଉଁଠି କମ୍ ପଇସାରେ କାମ ହେଇଯିବ ସେଠି ଏତେ ପଇସା ଖର୍ଚ୍ଚ କରିବା କ'ଣ ଦରକାର? ଶୁଣ, ଆଗକୁ ତୋତେ ଯଦି କିଏ ଟଙ୍କା ମାଗେ ତୁ ମୋତେ ନ ପଚାରି ଗୋଟିଏ ବି ଟଙ୍କା ଦେବୁନି, ହେଲା?
ଓକେ ଜେଜେ।
ହଉ ଯା, ତୋ ସମୟ ହେଇଗଲାଣି, ତୁ ରେଡ଼ି ହେଇପଡ଼, ନହେଲେ ଲେଟ୍ ହେଇଯିବ।
ଠିକ୍ ଅଛି।
ହ୍ୟାଲୋ, ହଁ ଭାଇ, ତମ କାମ ହେଇଯିବ। ଦେଖନ୍ତୁ, ଏମିତିରେ ଅଟୋବାଲା 20 ଟଙ୍କା ନେବା କଥା, ଆଉ ଯେହେତୁ ଆପଣ ଏଠି ନୂଆ ଲୋକ, ଅତି କମ୍ରେ ସେ 100 ଟଙ୍କା ନେଇଯିବ। ମୋ କଥା ମାନନ୍ତୁ, ଏପଟେ ସିଧା ଯିବେ, ଲାଷ୍ଟ ମୁଣ୍ଡରେ ଗୋଟେ ବଡ଼ ଗଛ ଅଛି, ସେଇଠୁ ଆପଣ ବାଁ ପଟକୁ ଚାଲିଯିବେ।
ଆପଣ ଯଦି ଖରାପ ନ ଭାବିବେ, ମୋତେ ଟିକେ ସେଠି ଛାଡ଼ି ଦେଇକି ଆସିପାରିବେ କି?
ମୁଁ ତ ସେଇ କଥା କହୁଥିଲି। ଆଉ ଚାଲନ୍ତୁ, ମୁଁ ନେଇ ସେଠି ଛାଡ଼ି ଦେଇ ଆସିବି, ଚାଲନ୍ତୁ।
Thank you.
ଦିଅନ୍ତୁ ବ୍ୟାଗଟା, ମୁଁ ଧରି ନେଉଛି।
ନାଇଁ ନାଇଁ, ମୁଁ ଧରିଦେବି, thank you. ଚାଲ।
ଇଏ ମୋତେ ଠିକ୍ ବାଟରେ ଆଣୁଛନ୍ତି ତ? ଏଠି ତ କେହି ବି କୁଆଡ଼େ ଦେଖାଯାଉନାହାନ୍ତି। ଆଶ୍ରମ ଆଉ କେତେ ବାଟ?
ବାସ୍ ଆଉ କିଛି ବାଟ, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିବା।
ମୋତେ କାହିଁ କିଛି ବି ଠିକ୍ ଲାଗୁନି।
ଏଇପଟେ।
ଭାଇ, ଭାଇ, ତାକୁ ଧର, ସେ ମୋ ପର୍ସ ନେଇଗଲା। ଆରେ ଛାଡ଼, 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 ଛାଡ଼।
ଛାଡ଼, ଛାଡ଼, ଛାଡ଼! ଚୋର, ଚୋର! ଏଇ, ଏଇ, ରୁହ! ଚୋର, ଚୋର, ଧର ସେମାନଙ୍କୁ! ରୁହ! ଆରେ ରୁହ! ଚୋର, ଧର ତାଙ୍କୁ! ଚୋର, ରୁହ, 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 ରୁହ! କିଏ ଧର ସେମାନଙ୍କୁ, ମୋ ବ୍ୟାଗ ନେଇଗଲେ! ରୁହ! ଏଠି ତ କେହି ବି କୁଆଡ଼େ ନାହାନ୍ତି। ମୁଁ କାହାକୁ ହେଲ୍ପ ମାଗିବି? କଣ କରିବି ମୁଁ? ନାଇଁ, ମତେ ଏଇ ଜାଗାରୁ ବାହାରିବାକୁ ହିଁ ହବ।
ମୋ ଡାହାଣ ଆଖିଟା ଡେଉଁଛି କ'ଣ ପାଇଁ? କିଛି ଆଉ ଖରାପ ହେବା ପାଇଁ ଯାଉନି ତ? ରେଖା ଉପରେ କିଛି ବିପଦ ଆସିବା ପାଇଁ ଯାଉନି ତ? ନାଇଁ ନାଇଁ, ମୁଁ ଥରେ ତାକୁ କଲ୍ କରିକି କଥା ହେଇଯାଏ।
The number you are trying to call is currently switched off.
ରେଖାର phone switch off କ'ଣ ପାଇଁ କହୁଛି? ନାଇଁ ନାଇଁ, ସେମିତି କିଛି ବି ହେଇନଥିବ। ମୋତେ ଲାଗୁଛି ତା ଫୋନ୍ରେ ଚାର୍ଜ ସରିଯାଇଥିବ, ସେଇଥିପାଇଁ ତା ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିବ। କିଛି କଥା ନାହିଁ, ମୁଁ ତାକୁ ଆଉ ଟିକେ ପରେ ଫୋନ୍ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।